ଆମ ଗାଡ଼ି ଆସି ନେଇ ପଳେଇଗଲେ, କ'ଣ କରିବି କହିଲି? ନୋ ପାର୍କିଂ ଥିଲା, ସାର୍ ଆସିକି ନେଇଗଲେ। ଓକେ ଫ୍ରେଣ୍ଡସ୍, ମୁଁ ଚାଲିଲି ଏବେ। ଚାଲ ଚାଲ, ମମି ବସିଲେନି ଗାଡ଼ିରେ, ନେଇଯିବି। ତ ଫ୍ରେଣ୍ଡସ୍, ଫାଇନାଲ୍ ତାଙ୍କର ଚିକେନ୍ କଷା ରେଡ଼ି ହେଇଗଲାଣି। ବର୍ଷା ହେଉଛି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କାଲି ତ ଦେଖିଥିବେ ଆମେ ଆସିଲୁ ଲେଟ୍ ନାଇଟ୍ରେ। ଆଉ ତାପରେ କାଲି ବି ସେଠି ରୋଡ଼ ଉପରେ ଯେଉଁ ଝଗଡ଼ା ଫଗଡ଼ା ହେଇଥିଲା, ମୁଁ ତ ଆପଣଙ୍କୁ ସେୟାର କରିନଥିଲି, କାହିଁକିନା ପବ୍ଲିକ୍ ଥିଲେ, ବହୁତ ଝଗଡ଼ା ଫଗଡ଼ା ହେଇଥିଲା। ଝଗଡ଼ା ହେବା କାରଣ କ'ଣ ଥିଲା ମୁଁ ଦେଖାଉଛି ଆପଣଙ୍କୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିକି ଭିଡ଼ିଓରେ ମୁଁ ଦେଖାଉଛି। କାଲି ଆମେ ଯାଇଥିଲୁ ଚେନ୍ନାଇ ମଲ୍। ଚେନ୍ନାଇ ମଲ୍ରୁ ସପିଂ କରିସାରିଲା ପରେ ଆମେ ଟିକେ ଡେଲି ମାର୍କେଟ ଟିକେ ଯାଇଥିଲୁ। ଡେଲି ମାର୍କେଟ ପାଖରେ ନୋ ପାର୍କିଂରେ ଗାଡ଼ିଟିଏ ମୁଁ ରଖିଦେଇଥିଲି, ଖାଲି ଜଷ୍ଟ ରଖିଥିଲି। ରଖିଲା ଭିତରେ ପୋଲିସ ବାଲା ତାଙ୍କର ଆସି ଗାଡ଼ି ତାଙ୍କର ଟ୍ରକ୍ ଉପରକୁ ଉଠେଇ ଦେଇଥିଲେ। ଟ୍ରକ୍ ଉପରକୁ ଉଠେଇ ଦେଇଥିଲେ। ସେଥିରେ କଥାବାର୍ତ୍ତା, ମୋର ଗାଡ଼ି ଚାଲାଣ ନଥିଲା। ଚାଲାଣ ନଥିଲା ଭିତରେ ମୋତେ ସେଇଠୁ ଡାକିଲେ, ମୁଁ ଗଲି। ଯାଇ ଦେଖିଲା ବେଳକୁ ଉପରେ ଗାଡ଼ି ଦେଖିପାରୁଥିବେ ଆପଣ ଭିଡ଼ିଓରେ। ତ ସେ ଯେତେବେଳେ ଓହ୍ଲେଇଲା ବେଳେ, ଡିସ୍କସ୍ ହେଇସାରିଲା ପରେ ଓହ୍ଲେଇଲା ବେଳେ ମୋ ଗାଡ଼ି ଏଇଠି ପୁରା ଓହ୍ଲେଇଲା ଟାଇମ୍ରେ ଗାଡ଼ି ସ୍କ୍ରାଚ୍ କରିଦେଲେ। ହଁ, ଗୋଟେ ଏତିକି ଟିକେ ଭାଙ୍ଗି ଯାଇଛି ଆଉ ଆଡ଼ୁ ଟିକେ ଇଏ ହେଇଯାଇଛି, ହେଲା କି। ତ ସେଇଥିପାଇଁ ବହୁତ ଝଗଡ଼ା ହେଲା। ଆକ୍ଚୁଆଲି ପୋଲିସ ବାଲା ତ ଝଗଡ଼ା ଫଗଡ଼ା କଲେନି। ପୋଲିସ ବାଲାଙ୍କର ଯେଉଁ ତାଙ୍କର ଚାଲାଣ ହିସାବରେ ସେ ଚାଲାଣ ନେବେ, ତାପରେ ଆଉ ସେମାନେ କିଛି କରିନା। ତାଙ୍କର ଯେଉଁ ଉଠା ପକା ଯିଏ କରୁଥିଲେ, ଯେଉଁ ଲେବର ଥିଲେ ତାଙ୍କର, ତ ସେମାନଙ୍କ ସହିତ ଝଗଡ଼ା ହେଲା, ହେଲା କି। ଆଉ ସେ ଉଠା ପକାରେ ଟିକେ ହେଇଯାଇଛି ମିଷ୍ଟେକ୍। ଆଉ ବହୁତ ପ୍ରକାର କଥା ରିକ୍ୱେଷ୍ଟ କଲେ। ତାପରେ ମୁଁ ସେଇଠୁ ତାକୁ ଡିସ୍କସ୍ କରିକି ଆସିଲି। ସେ ତା ଦେଖିନଥିଲି, କିନ୍ତୁ ମୋ ଗାଡ଼ି ମୋ ହାତରେ କିଛି ବି ଭାଙ୍ଗି ରୁଜି ନଥିଲା। ଫାଷ୍ଟ ଟାଇମ୍ରେ ଯାଇକିରି ସେଇଠି ନୋ ପାର୍କିଂରେ ଗାଡ଼ି ଛିଡ଼ା କରିଦେଲି, ଯାହାଫଳରେ କି ଆଜି ମୋ ଗାଡ଼ିର ଡ୍ୟାମେଜ୍ ଟିକେ ହେଇଗଲା। ଆଉ କ'ଣ କରିବା? ତ ସେ ଭିଡ଼ିଓ ମୁଁ ଖାଲି ଜଷ୍ଟ ପକାଇଥିଲି ଯେ ମୋ ଗାଡ଼ି ନେଇଗଲେ। ଦେଖିପାରୁଥିବେ ଆପଣ, ଟ୍ରକ୍ ଉପରେ ଗାଡ଼ି ଥିଲା। ତ ଫାଇନାଲି ମୁଁ ଗାଡ଼ି ବି ଆଣିଲି, କିନ୍ତୁ ଗାଡ଼ିରେ ସେତେବେଳେ ସେ ମଡ଼ଗାର୍ଡ଼ଟା ପୁରା ନୂଆ ଚେଞ୍ଜ ହେବ। ମିନିମମ୍ ସେତେ 1700 1800 ଟଙ୍କା ଭିତରେ ବୋଧେ ସେଇଟା ଚେଞ୍ଜ ହେବ। ଆଉ କ'ଣ କରିବା, ଏମିତି ବେଳେବେଳେ ହୁଏ। କାହିଁକିନା ଆମେ କାଲି ଚେନ୍ନାଇ ମଲ୍ରେ ପାର୍କିଂ କରିଥିଲୁ। ଚେନ୍ନାଇ ମଲ୍ରେ ପାର୍କିଂ ହେଇଥିଲା। ଆମେ ଆସିଲା ପରେ ଡେଲି ମାର୍କେଟ ଟିକେ ଗଲୁ। ଡେଲି ମାର୍କେଟରୁ ଆଉ କିଛି ସାବିତ୍ରୀ ପାଇଁ ଦେଇଙ୍କର କିଛି ଷ୍ଟେସନାରୀ ଫେସନାରୀ ଥିଲା ନେବାରେ, ତ ଆମେ ସେଇଥିପାଇଁ ଯାଇଥିଲୁ। ସେ ରୋଡ଼ ଜଷ୍ଟ ପାଖରେ ଆମେ ଗାଡ଼ି ପାର୍କିଂ କରିଦେଇଥିଲୁ। ସମସ୍ତଙ୍କ ଗାଡ଼ି ବି ଥିଲା, ଆହୁରି ଅଧେ ଗାଡ଼ି ବି ଭିତରେ ପଶିଥିଲା। ସେମାନେ କହି କହିକି ନେଇ ଆସିଲେ, କିନ୍ତୁ ଆମର ବି ହେଇଗଲା, ଡିସ୍କସ୍ ହେଇଗଲା। ସେମାନେ ଯାହା ଚାଲାଣ ପକାଇବା କଥା ଗାଡ଼ି ଚାଲାଣ ପକାଇଦେଲେ। କିନ୍ତୁ ଫାଇନାଲ୍ ଲାଷ୍ଟକୁ ଗାଡ଼ି ତଳକୁ ଓହ୍ଲାଉଥିଲେ, ଓହ୍ଲେଇବା ସମୟରେ ସେ ଏମିତି ପ୍ରୋବ୍ଲେମ୍ ହେଇଗଲା। ଆଉ କ'ଣ କରିବା? ଆଉ ସେଇ ଟାଇମ୍ରେ ତ ଭିଡ଼ିଓ ମୁଁ ତ କରିନଥିଲି। ତାପରେ ଏତେ ପବ୍ଲିକ୍ ଥିଲେ, ପୋଲିସ ଥିଲେ, ତ ଆଉ ମୁଁ କରିନଥିଲି। ଯାହା ହଉ, ଯେମିତି ଡିସ୍କସ୍ ହେଇକି ଗାଡ଼ି ବି ମୁଁ ନେଇ ଆସିଲି। ଆଉ ତାଙ୍କର କେତେ 300 କେତେ ଟଙ୍କା ଫାଇନ୍ ପକାଇଛନ୍ତି ନୋ ପାର୍କିଂ ପାଇଁ। ଆଉ କ'ଣ କରିବା, ଏମିତି ପ୍ରୋବ୍ଲେମ୍ କାଲି ହେଇଥିଲା। ତ କାଲି ବି ଆମେ ସେଇଥିପାଇଁ ଦେଇ ଘରେ ଯାଇକି ଲେଟ୍ରେ ପହଞ୍ଚିଲୁ। ଆସିଲୁ ବି 10ଟାରେ ବି ବାହାରିଲୁ, ଆଉ ଆସିକିରି 11ଟା ପାଖାପାଖିରେ ଆସିକି ପହଞ୍ଚିଲୁ। କାଲି ଆଉ ମୁଁ ଏ ବିଷୟରେ କହିପାରିନଥିଲି ଆପଣଙ୍କୁ। ଆଉ କ'ଣ କରିବା, ଏଇଭଳିଆ ପ୍ରୋବ୍ଲେମ୍ ହେଇଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆମେ ଷ୍ଟାର୍ଟ କରିବା। ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଆମ ଚ୍ୟାନେଲ୍ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ସରି, ଷ୍ଟାର୍ଟ କରିଦେବେ କହିଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଇନାଲ୍ ଗାଡ଼ିର କଣ୍ଡିସନ୍ ତ ଦେଖିଲେ। ବାକି ଆମର ଏଠି ସକାଳୁ ସକାଳୁ ଆସିକିରି ଝିଲି ଆମର ଦାଉଆକୁ ଖରିକିବାରେ ବ୍ୟସ୍ତ। ଆଉ କାହିଁକିନା ଅସନା ହେଇଯାଇଛି। ତାପରେ ଆଜି ଉଠୁ ଉଠୁ ବି ଲେଟ୍ ହେଇଗଲା, ଝିଲିଙ୍କର ବି ମୋର ବି ନାଇଁ। ଆଜି 7ଟା ବାଜିଲାଣି, ଦେଖୁଛନ୍ତି ଖରା ଆସି କେତେ ଆଡ଼େ ପଡ଼ିଲା ଆମ ଦୁଆର ବନ୍ଧୁ ଖରା। ଆଉ 6ଟା ବାଜିଲେ ସେଇ ଦିବାର ପାଖରେ ରହିବ, ଆଉ 7ଟା ବାଜିଲେ ଏଇଠି ପଳେଇ ଆସିବ। ତ ଫାଇନାଲି ଆମର ଲେଟ୍ ହେଇଯାଇଛି। କାଲି ଆସିଲୁ ରାତି 11ଟା ହେଇଗଲା, 11ଟା, 10ଟା 42 45 ହେଇଗଲା। ତାପରେ ଆମେ ଟିକେ ଫ୍ରେଶ୍ ଫ୍ରାସ୍ ହେଇକିରି, ଆଉ ନିଦ ବି ହେଲାନି। ମୁଁ ବି ଭିଡ଼ିଓ ଏଡ଼ିଟିଂ କଲି। ଏଡ଼ିଟିଂ କରିବା ଭିତରେ ଲେଟ୍ ହେଇଗଲା ଆଉ ଶୋଉ ଶୋଉ ଆଉ ତ ନିଦ ବି ଆଜି ଟିକେ ଭାଙ୍ଗୁ ଲେଟ୍ ହେଇଗଲା। ଧନିଆ ଦେଖନ୍ତୁ, ଧନିଆ ଆମର ଖାଲି ଦେହ ହେଇକିରି କେମିତି ଆମର ଏବେ ଉଠିଲେ। ଧନ ଧନ ବାବୁ, ଓ ଭାଇ, ମୁହଁ ବି ଧୁଆ ହେଇନି। ଯାଆନ୍ତୁ, ମୁହଁ ଧୋଇବା ଯାଅ।
ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମେ ଅନ୍ୟ କିଛି ଆଡ଼େ ଯିବା, କାରଣ ମୁଁ ବି ଟିକେ ଲେଟ୍ ହେଇଗଲାନି। ମୁଁ ଟିକେ ଫ୍ରେଶ୍ ହେଇକିରି ଗାଧେଇ ପାଧେଇକି ଯିବି ଟିକେ କାମକୁ। ତ ଚାଲନ୍ତୁ, ମୁଁ ଗାଧେଇକିରି କାମକୁ ଯିବି, ତାପରେ ଆସି ଦେଖିବା। ଆଉ ମୋ ଗାଡ଼ିଟା ଟିକେ, ମୋର ଖାଲି ମନ ଖାଲି ଯାଇ ସେଇଠି, ମୋ ଗାଡ଼ିଟା ଟିକେ ଡ୍ୟାମେଜ୍ ହେଇଯାଇଛି, କ'ଣ କରିବା ଆଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଫ୍ରେଶ୍ ହେବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଗାଧେଇ ପାଧେଇ ରେଡ଼ି ହେଇଗଲି, ଯିବି ଡ୍ୟୁଟି। ତ ଫାଇନାଲି ଦେଖନ୍ତୁ, ଆମ ସାଇ ଆମର ମୁଣ୍ଡ କୁଣ୍ଡଉଛି। ମିଛଟା ଗାଧା ପାଧେଇ କିଛି କରିନାହାନ୍ତି, ତାଙ୍କ ମମି ତାକୁ ପାଣି ମାରିକିରି ମୁଣ୍ଡ କୁଣ୍ଡେଇ ଦେଉଛନ୍ତି, ଅଗାଧୁଆ। ଆଉ ଆମର ଏଠି ମ୍ୟାଡ଼ାମ୍ କିଏ ରେ? ମାଟା ସାଇ ଦେଖେ, ମୁଁ ଶ୍ରୀ ସାଙ୍ଗରେ ଫଟୋ ଉଠଉଛି, କି ହସ! ଆହା, ଉପରକୁ ହାତ ଟେକି ତ ଇସ୍କନ ଧର୍ମ ନେଇଯାଇଛ ନା କ'ଣ ମା? ହେଁ। ତ ଫ୍ରେଣ୍ଡ, ଚାଲ ଦେବେ, ମୁଁ ଯିବି କାମକୁ, ଲେଟ୍ ହେଲାନି, ସେମିତିରେ ବି ଲେଟ୍ ହେଇଯାଇଛି ଅଲରେଡ଼ି। ଆଉ ମୁଁ ଏବେ ଡ୍ୟୁଟି ବାହାରିଲି, ଆଉ ଡ୍ୟୁଟିରୁ ଯାଇକି ଆସେ, ଆଉ ତାପରେ ଦେଖିବା। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ରେଡ଼ି ହେଇସାରିଲି, ବାହାରି ଯିବୁ ଏବେ। ଗେଟ୍ଟା ବନ୍ଦ କରିଦେବୁ। ଧନ, ଯାଉଛି, ବାଏ। ଓକେ ଫ୍ରେଣ୍ଡସ୍, ମୁଁ ଚାଲିଲି ଏବେ। ଚାଲ ଚାଲ। ମମି ବସିଲେନି ଗାଡ଼ିରେ, ନେଇଯିବି। ଧନ, ମମିକି ନେଇଯାଉଛି କାମକୁ। ଚପଲ ଇରେ ଇରେ, ମମି ପାଦରେ ଚପଲ ନାହିଁ ବୋଲି ସେଇଥିପାଇଁ କହୁଛି ଚପଲ। ହଉ, ଠିକ୍ ଅଛି, ଆମେ ଯାଉଛୁ। ମମି ଆସ। ହଉ ଚାଲ, ହଉ ତମେ ଯାଉଛି, ବାଏ। Okay, right. ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଦ୍ୱିପହରେ ପଳେଇ ଆସିଥିଲି ଖାଇବା ପାଇଁ। ଖାଇକି ଆଉ ଯାଇନି, ଶୋଇଥିଲି। ଏବେ ବର୍ଷା ପ୍ରବଳ, ବାହାରିଲି ଯିବା ପାଇଁ, କିନ୍ତୁ ବର୍ଷା ପ୍ରବଳ। ଦେଖନ୍ତୁ କେତେ ବର୍ଷା ହେଉଛି। ଧନ, ଧନ, ହେଲମେଟ୍ ନେଇ ଗାଡ଼ି ଉପରେ ଥୁଆ ହେଇଛି। ବର୍ଷା ହେଉଛି, ଆକ୍ଚୁଆଲି ବର୍ଷା ହେଉଛି ପ୍ରବଳ। ମୁଁ ଶୋଇକି ଉଠିକି ପଡ଼ିଲି, ଥଣ୍ଡା ଥଣ୍ଡା ଲାଗୁଛି, ଆଉ ଗାଧୋଇବା ପାଇଁ ମୋର ଇଚ୍ଛା ନାହିଁ। ତ ଗାଡ଼ି ସେଠି ଥୁଆ ହେଇଥିଲା, ଗାଡ଼ି ଓଦା ହେଇଗଲା ବୋଲି ମୁଁ ଏପଟକୁ ଉଠେଇ ଦେଇଥିଲି। ବର୍ଷା ବଢ଼ିଆ ଗଡ଼ୁଛି। ଏଠି ଗାଡ଼ି ଥିଲା ମୋର, ଏ ଗାଡ଼ି ଏପଟକୁ ନେଇଆଇଲି। ଗାଡ଼ି ଓଦା ହେଇଗଲା ବୋଲି ମୁଁ ଏପଟକୁ ନେଇଆଇଲି। ବର୍ଷା ଦେଖନ୍ତୁ। ଡଙ୍ଗା କରି ବସେଇବା ଧନ, ଡଙ୍ଗା କରି ବସେଇବା, କାଗଜ ଡଙ୍ଗା। ଏ ଓଦା କାହିଁକି ହଉଛ? ପଳେଇ ସିଆଡ଼କୁ, ଓଦା। ତ ଫାଇନାଲି ପୁରା ଫ୍ରେଣ୍ଡସ୍, ବର୍ଷା ମାନେ ବଢ଼ିଆ ଲାଗୁଛି, କେତେ ଯେ ବଢ଼ିଆ ଲାଗୁଛି। ନା ନା, ଗାଧେଇବା। ବର୍ଷା ସାଙ୍ଗକୁ ପବନ ବି ହେଉଛି ଏଠି, ପବନ ହାଲକା ହାଲକା ହେଉଛି। କେତେଟା ଟାଇମ୍ ହେଇଛି ଦେଖନ୍ତୁ, ହେଇ 3ଟା 48 ହେଇଛି। 3ଟା 48, ପୁରା ଏକରେ ଅନ୍ଧାର କରିକି ଘୋଟି ଆସିକି ପିଟି ଦେଇଗଲାଣି, ଅନ୍ଧାର ଅନ୍ଧାର କରିଦେଇ ସାରିଲାଣି ଏପଟରୁ। ହଁ, ଏ ପୋକ ପୋକ ମାର ମାର ମାର, ପୋକ ମାର, ପୋକ ମାର, ପୋକ ମାର। ହଁ, ମାରିଦେଇଛି। ଯା ଯା ଯା, ଆଉ ତାକୁ ତମେ ମାର, ତମେ ମାର, ତମେ ମାର, ତମେ ମାର। ହଁ, ଯା। ଏ ବାବା ରେ ବାବା, ଅସର ପୁଆରେ ଏଇପଟରୁ କୋଉଠି ଆଉଛନ୍ତି ଅସର ପୁଆ। ହେଇ ରେ ହେଇ ହେଇ। ହଁ, ଏପଟୁ କଣ ଅଛି? ତ ଫ୍ରେଣ୍ଡ ଦେଖନ୍ତୁ, ବର୍ଷା କେତେ ଜୋର ହେଉଛି। ଆଉ କ'ଣ କହିବି, ବଢ଼ିଆ ମଜା ଆସିଗଲା ପୁରା ବର୍ଷା। ପୁରା ଗାଧେଇ ପାରିଲିନି। ଯେଉଁଟାରେ ଗାଧୋଇବା ପାଇଁ ଇଚ୍ଛା ହେଉଛି ସେଟାରେ ଗାଧେଇ ପାରିବିନି, ଯେଉଁଟାରେ ଗାଧେଇ। ଚାଲନ୍ତୁ ଦେଖିବା। ବାହାରିଲ ଗାଧେଇବ? ଏ ଧନ, ଗାଧେଇବା ଯିବା, ଗାଧେଇବା ଛାତ ଉପରେ ଯିବା ଗାଧେଇବା। ଧନ, ଯିବା ଗାଧେଇବା ତ, ଯିବା ଯିବା, ଯାଉଛି ଗାଧେଇବ ଛାତ ଉପରେ। ହେଁ, ଯିବ ତମେ ଯିବ। ଇଏ ଯେଉଁ ଭଳିଆ ବର୍ଷା ହେଉଛି, ହେଁ, ଟିପ୍ ଟିପ୍ ବର୍ଷା ପାନି ଗୋଟେ ରିଲ୍ସ ହେଇଯାଉ। ହଁ, ତାର କ'ଣ ସର୍ଫ ଥିଲା ଏତେ ଫେଣ କ'ଣ? ଟିପ୍ ଟିପ୍ ବର୍ଷା ପାଣି ଟିକେ ହେଇଯାଉ, ରିଲ୍ସ କରିବ ଛାତ ଉପରେ। ଚାଲ, ବର୍ଷା ଛାଡ଼ିଗଲା ଆସ୍ତେ ଆସ୍ତେ, ଦେଖିବ। ତମେ ଘରେ ପଶି ରହିବ, ବର୍ଷା ଛାଡ଼ିବ ନା? ତମେ ଯଦି ବାହାରେ ବୁଲିଲେ, ତମେ ବାହାରକୁ କାହିଁ ବାହାରୁ? ତମେ ଘରେ ପଶି ରହିଥିଲେ ଭଲ ହେଇଥାନ୍ତା, ବର୍ଷା ଆହୁରି ହେଇଥାନ୍ତା।
ତମେ କାହିଁ ବାହାରକୁ ବାହାରିଲ? ଯାଅ, ଝିଅ କତିରେ ଶୋଇବ, ଯାଅ ଯାଅ। ଆମେ ବାପ ପୁଅ ଥିଲୁ, ବର୍ଷା ଜୋର ଜୋର ହେଉଥିଲା। ହେଁ। ହଁ ବା, ସତରେ ବା, ବର୍ଷା ତମକୁ ଦେଖୁନାହିଁ, ପୁରା ଫର୍ଚା କରିଦେଲା। ହେଇ କେତେ ଅନ୍ଧାର ଥିଲା। ଏବେ କେତେଟା ଟାଇମ୍ ହେଇଛି? 3ଟା 48ରେ ବର୍ଷା ଦୁମଦୁଗାର, 3ଟା 52 ହେଇଛି ମାତ୍ର। ହଁ, ଛାତ ଉପରେ ଯାଇ କ'ଣ କରିବୁ? ଛାତ ଉପରୁ ବର୍ଷା ସରିଲା, ଆଉ ଛାତ ଉପରେ ଯାଇ କ'ଣ କରିବ? ବର୍ଷା ସରିଲା, ବର୍ଷା ଜୋର ଜୋର ହେଇଥିଲା, ଗାଧୋଇଥାନ୍ତି ନୁହଁ ଧନ? ବର୍ଷା ଜୋର ଜୋର ହେଉଥିଲା, ସେଇ ଟାଇମ୍ରେ ଗାଧୋଇଥାନ୍ତି ନୁହଁ? ଆଉ ପାଣି ନାହିଁ, ଦେଖିଲେ ସେ ପାଣି ନାହିଁ। ଯା ହଁ, ତମେ ଯାଅ। ଅସରପା ସବୁ ତାରି ଭିତରୁ ବାହାରୁଛନ୍ତି, ଦେଖ ଭାଇ। ଓ ତାରି ଭିତରେ କେତେ ଅସରପା, କେତେ କେତେ ଅସରପା ଅଛନ୍ତି ଦେଖ ସବୁ। ବର୍ଷା ହେଲେ ମାନେ ସବୁ ସେଇଠୁ ବାହାରୁଛନ୍ତି। ଟିକେ ଟିକେ ଛାଡ଼ିଗଲା, ଝିପି ଝିପି ବର୍ଷା ହେଉଛି ଏବେ, କିନ୍ତୁ ପାଗଟା ତ ଥଣ୍ଡା ଥଣ୍ଡା ରହିବ। ତାପରେ ଆହୁରି ଆନ୍ଧି ବି ଅଛି, ବର୍ଷା ହେବ। ତ ଆରି ଭିତରେ ଆମର ଝିଲିଙ୍କର ପ୍ଲାନିଂ କରିଦେଇ ସାରିଲେଣି। ଆଉ ଯେହେତୁ ଆଜି ତ ବୁଧବାର ଅଛି, ଆଉ ଚିକେନ୍ ନେଇ ଆସିବା, କଷେଇକିରି ଏବେ ଖାଇବା, ରାତିକି ଝୋଳ କରି ଖାଇଦେବା। ଆଉ ଠିକ୍ ଅଛି, ସେ କଡ଼ା ଫଡ଼ା ଧୋଇ ସାରିଲେଣି, ହେଲା କି? ଆମେ ଯାଇକି ଚିକେନ୍ ନେଇ ଆସିବା, ଚିକେନ୍ କଷା ଟିକେ ଖାଇବା। ଆଉ ଚିକେନ୍ କ'ଣ କ'ଣ ଖାଇବ?
ଚିକେନ।
କ'ଣ ଖାଇବ? କ'ଣ କେମିତି କେମିତି ଖାଇବ? ଓକେ, ଠିକ୍। କେମିତି ଖାଇବ? କେମିତି ଖାଇବ? କେମିତି ଖାଇବ? ଫ୍ରେଣ୍ଡସ୍, ଫାଇନାଲ୍ ମୁଁ ଯାଉଛି ଚିକେନ୍ ଏଠୁ ନେଇ ଆସି। ଚିକେନରେ ହେବ, କିଚେନରେ କ'ଣ ଟା, କିଚେନରେ ହେବ ଚିକେନ। ବର୍ଷା ପାଗକୁ ଚିକେନ କଷା ଆଉ ଉଡ଼ିବ ସାଥେ, କାରଣ ବିଲକୁଲ ଟାଇମ୍ ହେଇଛି, ଦେଖନ୍ତୁ ଟାଇମ୍ କେତେଟା ହେଇଛି, ମୋର ଦେଖାଯାଉନି। 3ଟା 55 ହେଇଛି। ତ ଫ୍ରେଣ୍ଡସ୍, 3ଟା 55 ହେଇଛି, 4ଟା ବି ବାଜିନି, ହେଲା କି? ଆଉ ବର୍ଷା ତ ଅଛି, ଦେଖିବା ଆମେ ଯାଇକିନା ଚିକେନ୍ ନେଇ ଆସିବା ଆଉ କଷା ଟିକେ ଖାଇବା। ଆଉ ବୁଝିଲେ? ହେଁ, କେମିତି? ବାহ ବାହ ବାହ ବାହ, ଠିକ୍ ଅଛି, ଚାଲନ୍ତୁ ମୁଁ ଚିକେନ୍ ନେଇ ଆସେ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ଷା ପାଗକୁ ଚିକେନ୍ କଷା ଖାଇବେ ବୋଲି ମୁଁ ଚିକେନ୍ ଏବେ ଜଷ୍ଟ ଆଣି ରଖିଲି। ତାଙ୍କର ଦେଖନ୍ତୁ, ଝିଲି ଆମର ପିଆଜ କାଟି ଦେଇକିରି ଢଗଡ଼େ ପିଆଜ ବି କାଟି ଦେଇଛି, ହେଲା ଜଲ୍ଦି ବା ହେବ। ଏଠି ରସୁଣ ଦେଖନ୍ତୁ, ଚୋପା ଛଡ଼ା ହେଇନି, ହେଲା କି? ଛଡ଼େଇବେ, କିନ୍ତୁ ଆଳୁ ସିଝା ସରେ କ'ଣ କ'ଣ ଆଳୁ ଭଜା ଦେଖିବ ଟିକେ, ଆଳୁ ବି କାଟିକିରି, ଆଳୁ କାଟିକି ଭଜା ବି ଅଲରେଡ଼ି ସରିଲାନି।
ଭଜା।
ମାନେ କେତେ ଜଲ୍ଦି ସେ କରୁଛନ୍ତି, କେତେ ଫାଷ୍ଟ ଅଛନ୍ତି। ମୁଁ ଚିକେନ୍ ଆଣିକି ଜଷ୍ଟ ଥୋଇଲି, ଆପଣ ଦେଖିପାରନ୍ତୁ, ଜଷ୍ଟ ଥୋଇଛି। ଏ କେତେ ଫାଷ୍ଟ କରୁଛନ୍ତି। ବର୍ଷା ହେଉଛି ଏବେ ବି, ହେଲା। ଆମ ପାଖରେ ଦୋକାନ, ଘର ପାଖରେ ଜଷ୍ଟ କିଛି ବାଟ ପାଖରେ ମୋର ସେଠି ଚିକେନ୍ କାଉଣ୍ଟର ଅଛି ଆମର। ବାସ୍, ସେ ଏଇଠି ମୁଁ ଯାଇକିରି ଆସୁ ଆସୁ ପିଆଜ ଛଡ଼େଇ କାଟି କୁଟିକି ରେଡ଼ି। ହଉ, ଦେଖନ୍ତୁ, 4ଟା 10। ଚାଲ କର। ସାଉଣ୍ଡ ଆସୁଛି ସେଠି। ମ୍ୟାରେଜ୍ କ୍ୟା? କୋଉଠି କ'ଣ ହେଉଛି? ସେଇଠି କ'ଣ ହେଉଛି? ଆରେ ବା, ତାଙ୍କର ବାହାଘର। କେହି ନାହାନ୍ତି। ହଁ, ବାହାଘର ହେଉଛି। ସେ ତାଙ୍କର ମନ୍ଦିରରୁ ପାଣି ଯାଇଥିଲା ଆଣିବା ପାଇଁ, ପାଣି ଆଣିକିନା ଯିବେ, ବାହାଘର ହବ। ଆଉ ତ ଫ୍ରେଣ୍ଡସ୍, ଫାଇନାଲ୍ ତାଙ୍କର ଚିକେନ୍ କଷା ରେଡ଼ି ହେଇଗଲାଣି, ଏବେ ଖାଲି ଖାଇବା ଉପରେ ଅଛି। କିନ୍ତୁ ଚିକେନ୍ କଷା ରେଡ଼ି ହେଲା ବେଳକୁ ଆଉ ଗୋଟେ କଥା ବହୁତ ବଡ଼ ଦୁଃଖରେ ହେଇଯାଇଛି, କାହିଁକିନା ବର୍ଷା ଏବେ ଛାଡ଼ି ଯାଇଛି। ସେ ଭାବିଥିଲେ ବର୍ଷା ଦୁମ ଦୁମ ଗାଳତା ହେ ଆଉ ଚିକେନ୍ ଟିକେ କଷା ଟିକେ ଖାଇଲେ ଟିକେ ଭଲ ଲାଗିବ, କିନ୍ତୁ ସେ ଆଉ ହେଇପାରିଲାନି ସେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲ୍ ଆମର ଚିକେନ୍ କଷା ରେଡ଼ି, କିନ୍ତୁ ବର୍ଷା ନାହିଁ ଆଉ। ତ ସେମିତି ଚିକେନ୍ କଷା ଖାଇଦେବା ଆଉ ନାହିଁ। ତ ଚାଲ ଫ୍ରେଣ୍ଡସ୍, ଆମେ ଚିକେନ୍ କଷା ଏବେ ଖାଇବା। ତ ଫ୍ରେଣ୍ଡସ୍, ଫାଇନାଲ୍ ଆସି ଆମର ଚିକେନ୍ କଷା ରେଡ଼ି ହେଇଗଲା, କିନ୍ତୁ ଚିକେନ୍ କଷା ହେଇଯାଇଛି, ବର୍ଷା ନାହିଁ। କ'ଣ କହୁଛ? ବର୍ଷା କମିଗଲା। ବର୍ଷା ହେଉଛି, ଖରା ବି ହେଉଛି, ଦୁଇଟା ହେଉଛି। ତ ଆମର ଚିକେନ୍ କଷା ରେଡ଼ି, କିନ୍ତୁ ବର୍ଷା ଯେତିକି ଜୋର ହେବା କଥା ନାହିଁ। ଆମ ଧନ ବି ମନ ଦୁଃଖ କରୁଛି, ବର୍ଷା ହେଲେ ଭଲ ହେଇଥାନ୍ତା ନୁହଁ ଧନ? ଟିଉଁ ଟିଉଁ କରୁଛି କ'ଣ ସେମିତି ଆଖିଟାକୁ ପିସ୍। ତ ଧନ, ଆଗେ ତମେ ଷ୍ଟାର୍ଟ କର, ଯଦି ମମି ଚିକେନ୍ କଷା କରିଛନ୍ତି। ଓକେ, 1, 2, 3, ଷ୍ଟାର୍ଟ। ଚલો ଷ୍ଟାର୍ଟ କର। ଆଗେ ଧନ ଆଗେ ଷ୍ଟାର୍ଟ କରିବେ, ଷ୍ଟାର୍ଟ କର।
ବା, ହଁ, ଓକେ, ଷ୍ଟାର୍ଟ। ହଁ, 3, 2, 1, ଷ୍ଟାର୍ଟ। ଓ, ଷ୍ଟାର୍ଟ କର, ତାପରେ ଆମେ ଖାଇବା। ଆଉ ତ ଫ୍ରେଣ୍ଡସ୍, ଏବେ ଆମେ ଷ୍ଟାର୍ଟ କରିଦେବା। ଆଉ ଚିକେନ୍ କଷା ଯେତିକି ହେଇଛି, ଆଉ ଫାଇନାଲି ଦେଖନ୍ତୁ। ତ ଚିକେନ୍ କଷା ମୁଁ ଏବେ ଖାଇବି। ହଁ,
ଟେଷ୍ଟି।
Tasty tasty. ଟିକେ ବର୍ଷା ଟିକେ ଜୋର ଜୋର ହେଇଥିଲା, ଆଉ ଟିକେ ଭଲ ହେଇଥାନ୍ତା, ନାଇଁ? ହୁଁ, ଚଲ, ଯାହା ହଉ ଖାଇବା। ଖାଇକି ଯିବା, ଖାଇକି ଯିବା। କ'ଣ ଖାଉନା? ହଁ, ଖାଅ। ହଁ, ଏଇଟା piece, leg piece. Leg piece.
ଖାଉଛି।
ହୁଁ, ଖାଅ। ମୁଁ ହେଲେ ଆଳୁ ଖାଉଛି।
ଚିକେନ ଆଳୁଟା ବେଶୀ ଭଲ ଲାଗେ।
ନ ଖାଅ, ଲେଗ୍ ପିସ୍ ଖାଅ। ଗଳିଲା ଗଳି, ଖା କର। ତ ଫ୍ରେଣ୍ଡ, ସବୁ ସରିଲା, କଷା ଆଉ ନାହିଁ ପ୍ଲେଟ୍। ସବୁ ଆମେ ଉଁ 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 ହୁଁ ହୁଁ ତା ମୁହଁରେ ଟିସୁ କରି ପୋଛି ଦେ ତ। ତା ମୁହଁରେ ପୋଛି ଦେ।
ଖାଇସ୍।
ହୁଁ। ହୁଁ, ହାତ ବାଁ ହାତ ଡାହାଣ ଦିଟା କରି ଖାଉଛି। ମୁଁ ବି ତା ଇଏରେ ମୁଁ ବି ବାଁ ହାତରେ ଖାଇ ଦଉଥିଲି।
କଣ ଖାଇଲ ତମେ?
ନା, ହାତ ନଷ୍ଟ କରିଦେଲା ବାଗେ ପଛ ତାକୁ। ଗାଧେଇ ଦେ ଆଉଥରେ, ମୁଁ ଗାଧେଇବି। ହୁଁ, ପୁଣି ଗାଧେଇ ଚାଲ। କଷା ସରିଗଲା। ଦି ପ୍ଲେଟ୍ ଆଣି ଖାଇସାରିଲେଣି। ତମେ ବି ତା ସାଙ୍ଗେ ବସିକି, ଆଉ ତାକୁ ଟିକେ ଦଉନ, ସିଏ ତାର ଉ ଆଁ ଢୁଣା ମାରୁଛି। ଏ ଦେଖ, କ'ଣ ଦଉନାହାନ୍ତି? ଆଁ, ମାଟା ଦଉନାହାନ୍ତି, ତୁମକୁ ଦଉନାହାନ୍ତି। ଇସ୍, ତାକୁ ଦେଲନି, ତମେ ସବୁ ଖାଇଦେଲ ମା ପୁଅ ଦି ଜଣ। ମୁଁ ତ ଆଗେ ଖାଇଦେଇ ଯାଇଛି। ଚାଲ, ସଫା କର, ସଫା କର। ହଉ, ଯା ଗାଧେଇବ ଯାଅ। ଖାଇସାରିଲା ପରେ ପୁଣି ଆଣିକି ଆଉଥରେ ବସି ଗୋଟେ ଟୋକା ଖାଉଛି। ହଉ, ଖାଅ। ତ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ଚିକେନ୍ କଷା ଖାଇସାରିଲା ପରେ ବାହାରିଥିଲୁ ଟିକେ ବୁଲିଆ ବୁଲି ଯିବା ପାଇଁ, ବୁଲାବୁଲି କରିବା ପାଇଁ ପାଖରେ କେଉଁଠି। ତ ବର୍ଷା ପୁଣି ଝିପି ଝିପି ପକେଇଲା, ଆଉ ଆମେ ଯାଇପାରିଲୁନି। ତ ସେମିତିରେ ବି ଭିଡ଼ିଓ ବି ଆମର ବହୁତ ଲମ୍ବା ହେଇସାରିଛି। ତ ଆଜି ପାଇଁ ଏତିକି। ହଁ, ତ ଆଜି ପାଇଁ ଏତିକି। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିଦେବେ। ତ ଆଜି ପାଇଁ ଏତିକି ରହୁଛୁ। Bye, good night, tata, love you.